ଗଲେ ପ୍ରଫୁଲ୍ଲ, ଆଉ ନାହାନ୍ତି କମଳ ଦେଶର ରାଜକୁମାର। ରବିବାର ରାତିରେ ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ତଥା ଗୀତିକାର ପ୍ରଫୁଲ୍ଲ କର ଆଖି ବୁଜିଛନ୍ତି। ଚଳଚ୍ଚିତ୍ର ସଙ୍ଗୀତ, ଲଘୁ ସଙ୍ଗୀତ, ଭକ୍ତି ସଙ୍ଗୀତ ଓ ଓଡ଼ିଶୀ ସଙ୍ଗୀତର ଅପ୍ରତିଦ୍ୱନ୍ଦ୍ୱୀ କଳାକାର ତଥା ସ୍ରଷ୍ଟା ପ୍ରଫୁଲ୍ଲ କର ନିଜର ଅନବଦ୍ୟ ସୃଷ୍ଟି ଲାଗି ସମଗ୍ର ରାଜ୍ୟରେ ଘରେ ଘରେ ପରିଚିତ ଥିଲେ। ତାଙ୍କର ବିୟୋଗରେ ରାଜ୍ୟର ସାଂସ୍କୃତିକ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଅଫେରା ରାଜ୍ୟକୁ ଚାଲିଗଲେ କମଳ ଦେଶର ରାଜକୁମାର। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଯାଦୁକର ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ଶହ ଶହ ସୁମଧୁର ଗୀତରେ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିଥିବା କିମ୍ବଦନ୍ତୀ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର ରବିବାର ରାତି 9:30ରେ ଶେଷ ନିଶ୍ୱାସ ତ୍ୟାଗ କରି ଦେହାତୀତ ହୋଇଛନ୍ତି। ପ୍ରଫୁଲ୍ଲ କର ଏକାଧାରରେ ଥିଲେ ଜଣେ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, କବି, କଥାକାର ଓ ସ୍ତମ୍ଭକାର। ସେ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତରେ ଯେମିତି ପ୍ରବୀଣ, ସିନେମା ଓ ଆଧୁନିକ ସଙ୍ଗୀତରେ ଥିଲେ ସେମିତି ଲୋକପ୍ରିୟ। 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସଙ୍ଗୀତ ସାଧନାରେ ଥିଲେ ନିମଗ୍ନ। 1939 ମସିହା ଫେବୃଆରୀ 16 ତାରିଖରେ ପୁରୀରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ବୈଦ୍ୟନାଥ କର ଓ ମାତା ସୁଶୀଳା କରଙ୍କ ସନ୍ତାନ ଥିଲେ ପ୍ରଫୁଲ୍ଲ କର। ପିଲାବେଳୁ ପିତାଙ୍କୁ ହରାଇବା ପରେ ମାମୁଁ ଘରେ ଲାଳିତ ପାଳିତ ହୋଇଥିଲେ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ସେ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ଚଳଚ୍ଚିତ୍ର ଜଗତକୁ ସଙ୍ଗୀତ କ୍ଷେତ୍ରରେ ଅବଦାନ ଲାଗି ତାଙ୍କୁ 2004ରେ ମିଳିଥିଲା ରାଜ୍ୟ ସଂସ୍କୃତି ବିଭାଗ ସର୍ବୋଚ୍ଚ ପୁରସ୍କାର ଜୟଦେବ ପୁରସ୍କାର। କଳା କ୍ଷେତ୍ରରେ ଅତୁଳନୀୟ ଅବଦାନ ଲାଗି 2015 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। 70ରୁ ଉର୍ଦ୍ଧ୍ୱ ଓଡ଼ିଆ ଓ 4ଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ କର। ଏହା ବ୍ୟତୀତ ଶତାଧିକ ଅଣ ସିନେମା ସଙ୍ଗୀତ ଆଲବମ୍ ସହିତ ଓଡ଼ିଆ ଭାଗବତ, ଛାନ୍ଦ, ଚମ୍ପୁ, ଦେଶାତ୍ମବୋଧକ ଓ ଭକ୍ତି ରସାତ୍ମକ ସଙ୍ଗୀତ ଆଲବମ୍ ମଧ୍ୟ ସେ ପ୍ରସ୍ତୁତ କରିଥିଲେ। 1960 ମସିହାରେ ସ୍ୱର୍ଗତ କର ତାଙ୍କର ପେଶାଦାର ଜୀବନ ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ନିଜକୁ ଆକାଶବାଣୀର ଗ୍ରେଡ୍ ଏ ଓ ଟେଲିଭିଜନର ଜଣେ ପ୍ରତିଷ୍ଠିତ ସଙ୍ଗୀତକାର, ଗାୟକ ଓ ଗୀତିକାର ଭାବରେ ନିଜକୁ ପରିଚିତ କରାଇ ପାରିଥିଲେ। ଆଦ୍ୟ କଳାକାର ଜୀବନରେ ସେ ଗାଇଥିବା କମଳ ଦେଶର ରାଜକୁମାର ଗୀତଟି ତାଙ୍କୁ ଓଡ଼ିଶାରେ ଘରେ ଘରେ ପରିଚିତ କରାଇଥିଲା। ତାଙ୍କ ବିୟୋଗରେ ରାଜ୍ୟର ସାଂସ୍କୃତିକ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Zee Media.